ବାଘୁଣୀ ଏବେ ପିଞ୍ଜରା ଖୋଲି ପୁଣି ଥରେ ଜଙ୍ଗଲକୁ ଫେରି ଆସିଛନ୍ତି। ଚମେଲି ଓଝା କେବଳ ଆଉ ସରପଞ୍ଚ ନୁହେଁ, ରାଜନୈତିକ ଝଡ଼ରେ ପରିବର୍ତ୍ତିତ ହୋଇଯାଇଛନ୍ତି। ଏବେ ରାଜନୈତିକ ସୁନାମି ବୋଲି ତାଙ୍କୁ କୁହାଯାଉଛି। କାଳେ ବିଧାୟକଙ୍କର ପୋଲ ଖୋଲିଯିବ, ସେଥିପାଇଁ ଆଉ ବିଡିଓ ଅଫିସ ଭିତରେ ପଶି ହଙ୍ଗାମା କରିନଥିଲେ ତ? କେବଳ ଟଙ୍କା ମାଗୁଥିଲେ ନା ଅନ୍ୟ କିଛି ବି ମାଗୁଥିଲେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ?
ଆଉ ତା ପୂର୍ବରୁ ମୁଁ କହିସାରିଛି, କୋଉଠି ନା କୋଉଠି ବିଧାୟକଙ୍କର ଯୋଉଟା ଡିମାଣ୍ଡ ଥିଲା ମୋ ଉପରେ, ସେଇଟା ମୁଁ ପୁରା କରିପାରିଲିନି।
ବିଧାୟକ ଦୁର୍ଗା ବାବୁଙ୍କର ଏବେ ଚେତା ପଶିଛି ଆଉ ଚମେଲି ଓଝାଙ୍କୁ ଭଉଣୀ ବୋଲି କହି ଏବେ ମାମଲା ସୁଲଝେଇବା ପାଇଁ ବା ସମାଧାନ କରିବା ପାଇଁ ଚେଷ୍ଟା କରିବାକୁ ଲାଗି ପଡ଼ିଛନ୍ତି କୁଆଡ଼େ।
ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ରାଧିକା, ମୋ ସାନ ଭଉଣୀ ରାଧିକା।
ସାନ ଭଉଣୀ ଯୋଉ କହୁଛନ୍ତି, ସାନ ଭଉଣୀ ଏଠି ଅନମ୍ୟାଚିଓର।
ନାଲି ଗାମୁଛା ପକେଇଦେଲେ କ'ଣ ପୋଲିସ ବାବୁଙ୍କ ଛାତି ଥରୁଛି କି? ତେବେ ଚମେଲି ଓଝା ସିଧାସଳଖ ବାଘୁଣୀ ଭଳି ଗର୍ଜନ କରି କହିଛନ୍ତି, ପ୍ରତ୍ୟେକଟି ଦୁର୍ନୀତିର ହିସାବ କିତାବ ହେବ, ମୋ ପ୍ରତି କରାଯାଇଥିବା ଅତ୍ୟାଚାରର କଡ଼ାଗଣ୍ଡା ହିସାବ ନିଆଯିବ। ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବେ ଆକ୍ସନ ନେବେ? ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ସନ ନେବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଚିଠି ଆଉ ପ୍ରଧାନମନ୍ତ୍ରୀଙ୍କ ହାତରେ ଲାଗିଯିବନି ତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଯଶ ରକ୍ଷା ପାଇଁ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଉପରେ ଶାସନର ଚାବୁକ ମାରିବେନି ତ? ଭିଡିଓ ରେକର୍ଡିଂ କରିବା ଆଇନଯୁକ୍ତ, ଆଇନ ସଙ୍ଗତ ନା ଅପରାଧ? ପୋଲିସ ବାଡ଼େଇବା ପାଇଁ କାହିଁକି ଗଲା? ଏତେ ନିର୍ମମ ମାଡ଼ କାହିଁକି ମାରିଲା? କିଏ ସେ ନିର୍ଦ୍ଦେଶ ଦେଇଥିଲା? କିଏ ତାଙ୍କୁ ଅର୍ଡର ଦେଇଥିଲା? ଆଇଆଇସି ମାନସ ବାବୁ ଦେଇଥିଲେ ନା ବିଡିଓ ବାବୁ କହିଥିଲେ ଦୋଷୀଙ୍କୁ ଦଣ୍ଡ ନ ଦିଆଯାଏ? ତେବେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଖୁବ୍ ଶୀଘ୍ର ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦାଖଲ କରିବେ।
ଭିଡ଼ିଓ କରିପାରିବେ ନା? ଆପଣ ପୁଣି କଣ କରୁଛନ୍ତି? ଆପଣ ପୁଣି କଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ? ଆପଣ ପୁଣି କଣ କରୁଛନ୍ତି, ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି। ଆଉ ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ? ଆପଣ କଣ କରୁଛନ୍ତି, ଆପଣଙ୍କ କଥା କହିଲେ?
ରାଜନୈତିକ ଆକ୍ରୋଶ ବହୁତ ତାର କାରଣ ଅଛି। ଆଉ ତା ପୂର୍ବରୁ ମୁଁ କହିସାରିଛି, କୋଉଠି ନା କୋଉଠି ବିଧାୟକଙ୍କର ଯୋଉଟା ଡିମାଣ୍ଡ ଥିଲା ମୋ ଉପରେ, ସେଇଟା ମୁଁ ପୁରା କରିପାରିଲିନି।
ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ରାଧିକା, ମୋ ସାନ ଭଉଣୀ ରାଧିକା।
ତାମିଲ ବିଜୟ ପରେ ଓଡ଼ିଶାରେ ଚମେଲି ଝଡ଼। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚମେଲି ଓଝା କେବଳ ଆଉ ସରପଞ୍ଚ ନୁହେଁ, ରାଜନୈତିକ ଝଡ଼ରେ ପରିବର୍ତ୍ତିତ ହୋଇଯାଇଛନ୍ତି। ଏବେ ରାଜନୈତିକ ସୁନାମି ବୋଲି ତାଙ୍କୁ କୁହାଯାଉଛି। ଓଡ଼ିଶା ରାଜନୀତିର ନୂଆ ଇତିହାସ ରଚୟିତା ବୋଲି ତାଙ୍କୁ ଏବେ ଆଖ୍ୟା ମଧ୍ୟ ଦିଆଗଲାଣି। ଦର୍ଶକ ବନ୍ଧୁ, ଚମେଲି ଓଝାଙ୍କର ଘଟଣା ଆପଣମାନେ ସମସ୍ତେ ଉଣା ଅଧିକେ ଜାଣିଛନ୍ତି। ତେବେ ଆଜିର ଚର୍ଚ୍ଚାର ବିଷୟ ହେଉଛି, ବାଘୁଣୀ ଏବେ ପିଞ୍ଜରା ଖୋଲି ପୁଣି ଥରେ ଜଙ୍ଗଲକୁ ଫେରି ଆସିଛନ୍ତି।
ଦର୍ଶକ ବନ୍ଧୁ, ମହାକାଳପଡ଼ା ଗୋଟିଏ ଜଙ୍ଗଲ ପାଲଟି ଯାଇଛି ବୋଲି ଅନେକ ଲୋକ ଏବେ ଚର୍ଚ୍ଚା କରୁଛନ୍ତି। ଆଉ ଜଙ୍ଗଲରେ ଶିକାର କରୁଥିବା ବିଧାୟକ ଏବଂ ତାଙ୍କର ସମର୍ଥକମାନଙ୍କୁ ପୁଣି ଥରେ ଝାମ୍ପିବା ପାଇଁ ବା ଝୁଣିବା ପାଇଁ ଚମେଲି ଓଝା ଦାହାଡ଼ିବା ଆରମ୍ଭ କରିଛନ୍ତି। ପୁଣି ଥରେ ବାଘୁଣୀ ରଡ଼ି ଦେଇ ନିଜ ଗାଁକୁ ଫେରି ଆସିଛନ୍ତି ଚମେଲି ଓଝା। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଇଏ ଜଣେ ସରପଞ୍ଚଙ୍କର ବିଜୟ ଉତ୍ସବ ନା ତାମିଲନାଡୁର ବିଜୟ ଥାଲାପତିଙ୍କର ସେ ବିଜୟ ଉତ୍ସବକୁ ପୁଣି ଥରେ ମନେ ପକେଇ ଦେଉଥିବା ଲୋମଟାଙ୍କୁରା ଦୃଶ୍ୟ।
ବଦ ହେଇଯିବ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ଲୋକଙ୍କର ଭଲ ପାଇବା, ଇଏ ହେଉଛି ଜନତାଙ୍କର ନେତା ବା ନେତ୍ରୀଙ୍କ ପ୍ରତି, ତାଙ୍କର ଜନନେତ୍ରୀଙ୍କ ପ୍ରତି ଅପାର ଭଲ ପାଇବା, ଅପାର ପ୍ରେମ, ଅପାର ସ୍ନେହ। ୟାଙ୍କୁ ହିଁ କୁହାଯାଇପାରେ ନେତ୍ରୀ ହେବ ତ ଏମିତି।
ଜଣେ ଚାଲ ଆଗରେ ବାଟ ଦେଖାଅ, ଯୁଆଡେ ଯୁଆଡେ ନବ ଆମେ ସିଆଡେ ଯିବୁ।
ହଁ, ନାଇଁ ନାଇଁ, ଭଲ ଅଛି।
ଚମେଲି ଓଝାଙ୍କ ଠାରୁ ଅନେକ ରାଜନେତ୍ରୀଙ୍କୁ ଶିଖିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ଏବେ ମତ ଦେଉଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ସରପଞ୍ଚ ଚମେଲି ଓଝା ଏବେ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଭକ୍ତଚରଣ ଦାସ ଏବଂ ରାଜ୍ୟର ଅନେକ ତୁଙ୍ଗ ନେତା ଏନେଇ ଆଲୋଚନା କରୁଛୁ। ଆମ୍ ଆଦମୀ ପାର୍ଟିର ରାଜ୍ୟ ସାଂଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ ତାଙ୍କୁ ଭେଟିଥିଲେ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଭେଟିଥିଲେ।
ବିକାଶ କାମ ଠପ୍ କରିଦେଇଛନ୍ତି। ଇଲିଗାଲ ମଦ ଦୋକାନ, ଇଲିଗାଲ ଚୋର ମଦ ଦୋକାନ, ଇଲିଗାଲ ଭାଟି, ଇଲିଗାଲ ସବୁ କାମରେ, ବାଲି ଚୋରି ସବୁ ବିରୋଧରେ ଯେତେବେଳେ ସେ ସ୍ୱର ଉଠେଇଲା, ସବୁ ଜିନିଷରେ ସ୍ୱର ଉଠେଇଲା, ତାକୁ ଡେଭଲପମେଣ୍ଟ କାମରେ ତାକୁ ଅଟକେଇ ଦେଲେ। ଏ ଝିଅଟା ଚମେଲି ହେଉଛି ଫାଇଟର, ବହୁତ ସାହସୀ ମହିଳା। ତାର ଉଦାହରଣ ସବୁ ପ୍ରତ୍ୟେକ ଘରେ ଘରେ ଅଛି। ନା ସେ ଚୁପ୍ ରହିବ ନା ଆମେ ଚୁପ୍ ରହିବୁ। ନିଶ୍ଚିତ ରୂପରେ ଆମେ ନ୍ୟାୟ ଦାବି କରୁଛୁ।
ଆପଣ ଭେଟିଲେ ତାଙ୍କୁ?
ତୁରନ୍ତ ଦାବି କରୁଛୁ ଆମେ। ଗୋଟେ ତ ତା ବିରୋଧରେ ଯାହା ଅନ୍ୟାୟ ହେଇଛି, ଏବେ ମଧ୍ୟ ଦିଟା ପୋଲିସ ଲେଡି ଅଫିସର ମାନେ ଅଛନ୍ତି, ଦେହରେ କ୍ୟାମେରା ଲଗେଇକି ଭିତରେ ଯାଉଛନ୍ତି। ତାକୁ ବି ଆମେ ବିରୋଧ କରିଲୁ। ଯୋଉଟା ଏସପି ସାଙ୍ଗରେ ବି କଥା, କ'ଣ ପାଇଁ କ୍ୟାମେରା ନେଇକି ରୁମ୍ ଭିତରେ ଯଦି ପଶିବ ତମେ? ଗୋଟେ ଝିଅ ଶୋଇଛନ୍ତି, ଟଏଲେଟ୍ ଭିତରକୁ ଯାଉଛି। ଏ କିଏ କୋଉ ଆଇନରେ ଲେଖା ହେଇଛି ଏଇଭଳି ପରିସ୍ଥିତି ଆପଣ ଆଣୁଛନ୍ତି?
କ୍ୟାମେରା, ମ୍ୟାଡାମ, କ୍ୟାମେରା ଲଗେଇଛନ୍ତି?
ଲଗେଇଛନ୍ତି ଦେହରେ, ଆଉ ନିଜେ ଲେଡି ଅଫିସର ମାନେ ଲଗେଇକି ଭିତରେ ଯାଉଛନ୍ତି।
ସିକ୍ରେଟ କ୍ୟାମେରା ନା ଭିଡିଓ କରୁଛନ୍ତି ମୋବାଇଲ?
ପୁରା ବଡିରେ କ୍ୟାମେରା ଲାଗିଛି। କଣ ପାଇଁ କ୍ୟାମେରା ଲାଗି? ଏତେ ଭୟ କାହିଁକି ତାଙ୍କୁ? ଗୋଟେ ଛୋଟିଆ ଝିଅ ସହିତ ତାକୁ ମାଡ଼ ମାରିକି, ସେ ତ ବେଡରେ ଅଛି, ତା ଏତେ ଭୟ ଆପଣ? ଆଉ ସେ ଯଦି ନିଜର ସେଲ୍ଫ ଡିଫେନ୍ସ ପାଇଁ କ୍ୟାମେରା ନେଇକି ଗଲା, କ୍ୟାମେରା ରେକର୍ଡିଂ କଲା, ତାର ଫୋନ ଛଡେଇ ଦେଲେ। ସେ ଯୋଉ ଲୋକଟା ଫୋନ ଛଡେଇଲା, ତାକୁ ସାହସ କିଏ ଦେଲା ଫୋନ ଛଡେଇବା ପାଇଁ? ଗୋଟେ ଜନପ୍ରତିନିଧି ପ୍ରତି କୋଉ ଭଳି ବ୍ୟବହାର ଆଚାର ରହିବା ଦରକାର ସେ ଜାଣିନାହାନ୍ତି। ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବା କଥା। ସେଠି ଯୋଉ ଇନ୍ସପେକ୍ଟର ଭିତରେ କର୍ମୀମାନେ ମଧ୍ୟ ଥିଲେ, ସେ କର୍ମୀମାନେ କାହାର ଥିଲେ, କାହିଁକି ରୁମ୍ ଭିତରେ ଥିଲେ ଯେତେବେଳେ ବିଡିଓ ସାଙ୍ଗରେ ଅଫିସିଆଲ ଡିସ୍କସନ କରିବା ପାଇଁ ଗୋଟେ ସରପଞ୍ଚ ଯାଇଛି? ଆଉ ସେ ରେକର୍ଡିଂ ବି କରୁଛି, ତାପରେ ମଧ୍ୟ ତାର ଫୋନ ବାହାରେ ଆସିକି ଫୋନ ତାକୁ ଛଡେଇ ନେଇଗଲେ, କାରଣ ସେ ଫୋନରେ ପ୍ରମାଣ ତାର ଅଛି କିଏ ଫୋନ ଛଡେଇ ନେଲା, କାହିଁକି ତାକୁ ଫେରଉନାହାନ୍ତି। ତୁରନ୍ତ ବିଡିଓ ଆଉ ଆଇଆଇସି ପ୍ରଥମରୁ ଯୋଉ ଭିଡିଓ ଆସିଛି ସାମ୍ନାକୁ ପୁରା କ୍ଲିୟର ଦେଖାଉଛି, ତାର ବଡି ଲାଙ୍ଗୁଏଜ ହଉଛି ପୁରା ବାଏସ୍ଡ। ଆଇଆଇସି କାହା କଥାରେ କାହା ଚାପରେ ପ୍ରିପେୟାର୍ଡ ହେଇକି ସାମ୍ନାକୁ ଆସୁଛନ୍ତି। ତାଙ୍କର ଦାୟିତ୍ୱ ସେ ଶୁଣିବେ, ଦ୍ୱିପକ୍ଷ କଥା ଶୁଣିବେ। ସେ ବିନା ଶୁଣିକି ଡାଇରେକ୍ଟ ୟା ଉପରେ ଆଟାକ୍ କରିବା ଆରମ୍ଭ କରିଦେଲେ, ତାକୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଲେ। ଏଇଭଳି ଲୋକ ଆମକୁ ଦରକାର ନାହାନ୍ତି। ଏଇଭଳି ବିଡିଓ, ଏଇଭଳି ଆଇଆଇସି ଆମକୁ ଦରକାର ନାହାନ୍ତି। ଗୋଟେ ଜନପ୍ରତିନିଧିକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବେ, ଗୋଟେ ଝିଅକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି ଗୋଟେ ପବିତ୍ର ରଜ ସମୟରେ। ନିଶ୍ଚିତ ରୂପରେ ଏ ବିଡିଓ ଆଇଆଇସି କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏଇଟା ଆମର ଦାବି ରହୁଛି। ତାଙ୍କର ଫୋନ ତାକୁ ଫେରସ୍ତ କରାଯାଉ, ତାଙ୍କ ସମ୍ମାନ ସ୍ୱାଭିମାନ ରକ୍ଷା କରାଯାଉ।
ସେ ମହିଳା ବସି ପାରୁନାହାନ୍ତି। ମୋତେ କାନ୍ଦିକିରି କହିଲେ, ଭାଇ, ମୋତେ ଅନକମ୍ଫର୍ଟ ଲାଗୁଛି, ଆପଣ ଟିକେ ବ୍ୟବସ୍ଥା କରନ୍ତୁ, କ୍ୟାମେରା ହଟେଇବାର ବ୍ୟବସ୍ଥା।
ବିଜେଡି ନେତା ମନ୍ମଥ ରାଉତରାୟ ମଧ୍ୟ ତାଙ୍କୁ ଭେଟିବାକୁ ଯାଇଥିଲେ। ଆପ୍ର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇ ସମାଲୋଚନା କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପର୍ଯ୍ୟନ୍ତ ଚମେଲି ଓଝାଙ୍କୁ ନେଇ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ବୋଲି ଚର୍ଚ୍ଚା ହେଉଛି।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ନୀରବ କାହିଁକି? ତାଙ୍କ ହାତରେ କିଏ ନାଲି ଚୁଡ଼ି ପିନ୍ଧେଇ ଦେଇଛି?
ତେବେ ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ଭିତରେ ଚମେଲି ଓଝାଙ୍କର ଚିଠି ଏବେ ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସେ ଜଣାଇଛନ୍ତି ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମର ହନନ କରାଯାଉଛି। ମହାକାଳପଡ଼ାରେ ଜଣେ ଯୁବତୀଙ୍କୁ, ଜଣେ ମହିଳା ନେତ୍ରୀଙ୍କୁ, ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର କରାଯାଇଛି। ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ବିଧାୟକଙ୍କର ଚାଟୁକାର ବା ସମର୍ଥକମାନେ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, ତାଙ୍କର ଚରିତ୍ରକୁ ହନନ କରିଛନ୍ତି। ଏଭଳି ଅନେକ ଅଭିଯୋଗ ଲେଖି ପଞ୍ଚାୟତରେ କାମ କରାଇ ଦିଆଯାଉ ନାହିଁ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସାରା ବିଶ୍ୱର ଚର୍ଚ୍ଚିତ ଚେହେରା, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବା ବେଳେ ଚମେଲି ଓଝାଙ୍କର ଏ ଘଟଣାକୁ ନେଇ ଆଉ ରାଜ୍ୟ ନେତୃତ୍ୱଙ୍କୁ ଟ୍ୟୁସନ କରିବେ ନାହିଁ ତ? ତେବେ ଏ ଚର୍ଚ୍ଚା ଭିତରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ବାଘୁଣୀଙ୍କର ଏଣ୍ଟ୍ରି। ଆଉ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅପା ଜିନ୍ଦାବାଦ, ବାସିର ସ୍ୱର ଚମେଲି ଅପା ଜିନ୍ଦାବାଦ, ବାସିର ସ୍ୱର ଚମେଲି ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
କେନ୍ଦ୍ରାପଡ଼ାବାସୀର ସ୍ୱର ଚମେଲି ଅପା ଜିନ୍ଦାବାଦ। କେନ୍ଦ୍ରାପଡ଼ାବାସୀର ସ୍ୱର ଚମେଲି ଅପା ଜିନ୍ଦାବାଦ। ଓଡ଼ିଶାର ସ୍ୱର ଚମେଲି ଅପା ଜିନ୍ଦାବାଦ।
ଜିନ୍ଦାବାଦ।
Welcome, welcome ଚମେଲି ଅପା, welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ ଚମେଲି ଅପା।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଚମେଲି ଅପା, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭାରତ ମାତା କି ଭାରତ ମାତା କି ଇନକଲାବ।
ଜୟ। ଜୟ। ଜିନ୍ଦାବାଦ।
ଚମେଲି ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତେବେ ଚମେଲି ଓଝା ହସ୍ପିଟାଲରୁ ଫେରିବା ପରେ ବିଧାୟକଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଧାୟକ କହୁଛନ୍ତି ଚମେଲି ଓଝା ତାଙ୍କର ଭଉଣୀ, ବିରୋଧୀଙ୍କର ଷଡ଼ଯନ୍ତ୍ରରେ ସେ ଶିକାର ହୋଇଛନ୍ତି। ତେବେ ପ୍ରତିଉତ୍ତରରେ ଚମେଲି ମଧ୍ୟ କଡ଼ା ଜବାବ ଦେଇଛନ୍ତି। ଟିକେ ନଜର ପକାନ୍ତୁ ଦର୍ଶକ।
ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି, ମୋ ସାନ ଭଉଣୀ ଚାମେଲି।
ସାନ ଭଉଣୀ ଯୋଉ କହୁଛନ୍ତି, ସାନ ଭଉଣୀକୁ ଏଠି ଅନମ୍ୟାଚିଓର।
4.5 ବର୍ଷ ହେଲାଣି ମୁଁ ମୋ ପଞ୍ଚାୟତର ଲୋକଙ୍କୁ ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ?
ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ଚମେଲି ଓଝାଙ୍କୁ ବିଧାୟକ ବାବୁ ନିଜର ଭଉଣୀ ବୋଲି ଭାବୁଛନ୍ତି, ତେବେ ଏତେ ଦିନ ଧରି କେଉଁଠି ଥିଲେ? ଦଳୀୟ କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ଝାଲମୁଢ଼ି ଖାଇବାକୁ ଯାଇଥିଲେ ନା ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ନେଇ ଟେଣ୍ଟ ବାନ୍ଧିବାକୁ ଯାଇଥିଲେ ବା ବାଉଁଶ ବାନ୍ଧା ଯାଉଛି ନା ନାହିଁ ତଦାରଖ କରିବାକୁ ଯାଇଥିଲେ? କ'ଣ ଥିଲା ସେ କାରଣ, ଯେଉଁ କାରଣ ପାଇଁ ବିଧାୟକ ବାବୁ ଶୂନ୍ୟ ହୋଇଯାଇଥିଲେ, ଶୂନ ହୋଇଯାଇଥିଲେ, ଗାୟବ ହୋଇଯାଇଥିଲେ ବୋଲି ଲୋକେ ଏବେ ପରିହାସ କରୁଛନ୍ତି? ଲୋକଙ୍କ ସରକାରରେ ଇଏ କି ଦୁର୍ନୀତି, ଇଏ କି ଅତ୍ୟାଚାର, ଇଏ କି ଭ୍ରଷ୍ଟାଚାର, ଏଭଳି ନିନ୍ଦା କରୁଛନ୍ତି ମୋହନ ସରକାର। ତେବେ ବିଧାୟକ ବାବୁଙ୍କର ଇଏ ଦୁର୍ନୀତି ପାଇଁ, ବିଧାୟକ ବାବୁଙ୍କର ଇଏ ଅସହଜ ପରିସ୍ଥିତି ପାଇଁ ଲୋକଙ୍କର ସରକାର ବଦନାମ ହେଉଛି ବୋଲି ଚର୍ଚ୍ଚା ହେଉଛି।
ତମ ବେଡରୁମର ରେକର୍ଡିଂ କରୁନଥିଲା ଯେ ତମେ ତାକୁ ଏତେ ଡରିକିନା ତା ନାଁରେ ଏତେ ଦଫା ଲଗେଇଦବ? 12ଟି ଦଫା ଲଗେଇକି ତାକୁ ମାନସିକତାକୁ ଦବେଇ ଦିଆଗଲା। ଯୋଉ ମହିଳାମାନଙ୍କୁ କହିଥିଲା ସଶକ୍ତିକରଣ କରିବୁ, ସେଇ ମହିଳାମାନଙ୍କୁ ଧର୍ଷଣ କରିବା ପାଇଁ ଏ ସାହସ ଦେଲା କିଏ? ଏ ସାହସ ଦେଲା କିଏ? ସେ ନେତା, ସେ ଏମଏଲଏ ବର୍ତ୍ତମାନ ବି ସୁରକ୍ଷିତ ଅଛନ୍ତି। ତାଙ୍କ ନାଁରେ ଗୋଟେ ବି କାର୍ଯ୍ୟାନୁଷ୍ଠାନ ହଉନାହିଁ।
ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଡିଓ ମହୋଦୟ। ବିଡିଓ ବାବୁ କହିଛନ୍ତି, ତାଙ୍କ କ୍ୟାବିନ୍ ଭିତରେ ଚମେଲି ଭିଡିଓ କରୁଥିବାରୁ ସେ ଅସହଜ ମନେ କରିଥିଲେ। ଚମେଲିଙ୍କ ସହ ତାଙ୍କର କିଛି ସାଥୀ ସରପଞ୍ଚ ଆସି ଅଭିଯୋଗ କରିଥିଲେ ଏବଂ ଆଲୋଚନା ଚାଲିଥିବା ସମୟରେ ସେ ଭିଡିଓ କରିଥିଲେ ଏବଂ ହଠାତ୍ ଅନ୍ୟ କିଛି ମୁଷ୍ଟିମେୟ ଲୋକ ନାଲି ଗାମୁଛା ପକେଇ ପଶି ଆସିଥିଲେ। ସେ ଭିଜୁଆଲ ମଧ୍ୟ ଆପଣମାନେ ଦେଖୁଥିବେ। ଦର୍ଶକ, ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଏମିତି ହେଇଥିଲା ଯେ ବିଡିଓ ବାବୁକୁ ନିଜକୁ ଅସହଜ ମନେ କରିଥିଲେ ଏବଂ ଅଫିସ ଛାଡ଼ି ବାହାରକୁ ଚାଲି ଯାଇଥିଲେ ଏବଂ ପୋଲିସର ସହାୟତା ଲୋଡ଼ିଥିଲେ। ପୋଲିସ ଷ୍ଟେସନ ଯାଇ ଏଫଆଇଆର କରିଥିଲେ। ଆଉ ପୋଲିସ ବାବୁ ଆସି ସିଧାସଳଖ ଭାବରେ ଗୁଣ୍ଡାଗର୍ଦ୍ଦି କରୁଥିବା ଚମେଲି ଓଝାଙ୍କୁ ଧରି ନେଇଥିଲେ। ତେବେ ପ୍ରକୃତରେ ଭିଡିଓରେ ଆପଣମାନେ ଯାହା ଦେଖିଛନ୍ତି, ଚମେଲି ଓଝା ଲୋକଙ୍କ ନ୍ୟାୟ ପାଇଁ ହକ୍ ମାଗିବାକୁ ଯାଇଥିଲେ ନା ଗୁଣ୍ଡାଗର୍ଦ୍ଦି କରୁଥିଲେ? ପ୍ରକୃତରେ ନାଲି ଗାମୁଛା ପିନ୍ଧିଥିବା ସେ ପ୍ରଶାନ୍ତ ସେଠୀ ଏବଂ ତାଙ୍କର ସହଯୋଗୀମାନେ, ସେମାନେ ଗୁଣ୍ଡାଗର୍ଦ୍ଦି କରୁଥିଲେ ନା ଅନ୍ୟ କେହି କରୁଥିଲେ ବୋଲି ଆପଣ ଭାବୁଛନ୍ତି? ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ ଏ ଭିଡିଓ ଉପରେ, ଏ ବ୍ୟକ୍ତି ଜଣକ ଚମେଲିଙ୍କୁ କିଭଳି ଧମକ ଦେଉଛନ୍ତି।
ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର। ନିଜର ସ୍ୱଭାବ ବଦଳାଅ, ନିଜର ସ୍ୱଭାବ ବଦଳାଅ। ମୋ ଇଚ୍ଛା ହେଲା ମୁଁ କରିବି, ମୋ ଇଚ୍ଛା ହେଲା ମୁଁ କରିବି। କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ତମ କାମ ତମେ କର, ମୋ କାମ ମତେ କରିବାକୁ ଦିଅ। ଯାତ୍ରା ଚଲେଇଛ ଏଇଠି। ଚଢି ଯାଉଛ ମାରିବାକୁ, ମାନବିକତା ଭୁଲି ଯାଉଛ, ହେଲା, ମାନବିକତା ଭୁଲି ଯାଉଛ।
ତେବେ ଦର୍ଶକ ବନ୍ଧୁ, ଏଠି ଚିନ୍ତା କରିବାର ବିଷୟ ଯେ ପ୍ରକୃତରେ ବିଡିଓ ମହୋଦୟ ସେତେ ପର୍ଯ୍ୟନ୍ତ ଅସହଜ ମନେ କରିନଥିଲେ ଯେତେ ପର୍ଯ୍ୟନ୍ତ ନାଲି ଗାମୁଛା ପିନ୍ଧା ମୁଷ୍ଟିମେୟ ଲୋକ ଧସେଇ ପଶି ନଥିଲେ। ସେ ପର୍ଯ୍ୟନ୍ତ ଭିଡିଓ ଠିକ୍ ଚାଲିଥିଲା ଆଉ ଭିଡିଓ କୁଆଡ଼େ ଲାଇଭ୍ ଚାଲୁଥିଲା, ଯାହାକୁ ବିଧାୟକଙ୍କର ସମର୍ଥକ ବା ପ୍ରଶାନ୍ତ ସେଠୀଙ୍କର ସହଯୋଗୀ ଏମାନେ ଖବର ପାଇଯାଇଥିଲେ। ଆଉ ଭିଡିଓ କେଉଁଠି ଲାଇଭ୍ ହେଉଛି ବୋଲି ଜାଣିବା ପରେ କାଳେ ବିଧାୟକଙ୍କର ପୋଲ ଖୋଲିଯିବ, ସେଥିପାଇଁ ଆଉ ବିଡିଓ ଅଫିସ ଭିତରେ ପଶି ହଙ୍ଗାମା କରିନଥିଲେ ତ? ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ହେଉଛି ଚମେଲି ଓଝା ସ୍ପଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଉପସ୍ଥାପକଙ୍କୁ ବା ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ରଖି କହିଛନ୍ତି, ବିଧାୟକ ବାବୁ ପିସି ମାଗୁଥିଲେ। ଅନେକ ଗଣମାଧ୍ୟମରେ ଏକଥା ସେ ଆଗରୁ ମଧ୍ୟ କହିଛନ୍ତି। ବିଧାୟକ ବାବୁ ମାସକୁ ଲକ୍ଷେ ଟଙ୍କା ଲେଖାଏଁ ପିସି ମାଗୁଥିଲେ ଏବଂ ରାଜି ନ ହେବାରୁ ତୁମ୍ବି ତୁଫାନ ଆରମ୍ଭ ହୋଇଥିଲା।
ରାଜନୈତିକ ଆକ୍ରୋଶ ବହୁତ ତାର କାରଣ ଅଛି। ଆଉ ତା ପୂର୍ବରୁ ମୁଁ କହିସାରିଛି, କୋଉଠି ନା କୋଉଠି ବିଧାୟକଙ୍କର ଯୋଉଟା ଡିମାଣ୍ଡ ଥିଲା ମୋ ଉପରେ, ସେଇଟା ମୁଁ ପୁରା କରିପାରିଲିନି।
ଏବଂ ଅନେକ ଗଣମାଧ୍ୟମରେ ଆଗରୁ ମଧ୍ୟ ଚର୍ଚ୍ଚା ହୋଇଛି ଯେ ବିଧାୟକ ତାଙ୍କୁ ଫେଭର ମାଗୁଥିଲେ। ତେବେ ସେ ଫେଭରଟି କେଉଁ ପ୍ରକାରର, କେମିତି, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। କେବଳ ଟଙ୍କା ମାଗୁଥିଲେ ନା ଅନ୍ୟ କିଛି ବି ମାଗୁଥିଲେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ? ବିଧାୟକ ଦୁର୍ଗା ବାବୁଙ୍କର ଏବେ ଚେତା ପଶିଛି ଆଉ ଚମେଲି ଓଝାଙ୍କୁ ଭଉଣୀ ବୋଲି କହି ଏବେ ମାମଲା ସୁଲଝେଇବା ପାଇଁ ବା ସମାଧାନ କରିବା ପାଇଁ ଚେଷ୍ଟା କରିବାକୁ ଲାଗି ପଡ଼ିଛନ୍ତି କୁଆଡ଼େ। ତେବେ ଚମେଲି ଓଝା ସିଧାସଳଖ ବାଘୁଣୀ ଭଳି ଗର୍ଜନ କରି କହିଛନ୍ତି, ପ୍ରତ୍ୟେକଟି ଦୁର୍ନୀତିର ହିସାବ କିତାବ ହେବ, ମୋ ପ୍ରତି କରାଯାଇଥିବା ଅତ୍ୟାଚାରର କଡ଼ାଗଣ୍ଡା ହିସାବ ନିଆଯିବ। ତେବେ ସବୁଠୁ ବଡ଼ ପ୍ରଶ୍ନର ବିଷୟ ଯେ ବିଧାୟକ ଦୁର୍ଗା ବାବୁଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ? ଯେଉଁ ପୋଲିସ କର୍ମଚାରୀମାନେ ନିର୍ମମ ଭାବରେ ମାଡ଼ ମାରିଥିଲେ ଏବଂ ଦୁଇ ପାଦରେ ଚାଲି ଚାଲି ଯାଇଥିବା ଜଣେ ମହିଳା ସରପଞ୍ଚଙ୍କୁ ଚାରି କାନ୍ଧରେ ବହିବା ଭଳି ପରିସ୍ଥିତି ସୃଷ୍ଟି କରିଦେଇଥିଲେ, ନିର୍ଧୁମ ମାଡ଼ ମାରିଥିଲେ, ଶରୀରରେ ଦାଗ କରିଥିଲେ, ସେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଇଆଇସି ମାନସ ବାବୁଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଜଣେ ଆଇଆଇସି ଜଣେ ମହିଳାଙ୍କ ସହିତ କିଭଳି ବ୍ୟବହାର କରିବା କଥା, କିଭଳି ଆଲୋଚନା କରିବା କଥା, ମହିଳା ଜଣକ ଯେତେବେଳେ ଜଣେ ଜନପ୍ରତିନିଧି ବା ଜଣେ ସାଧାରଣ ମହିଳା ହୋଇଥିଲେ ବି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସମ୍ବେଦନଶୀଳତାର ସହିତ ପ୍ରତ୍ୟେକଟି ଲୋକଙ୍କ ସହିତ ସଦ୍ବ୍ୟବହାର କରାଯିବ, ତେବେ ଆଇଆଇସି ମାନସ ମଲ୍ଲିକ କାହିଁକି ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ଫୁ କରି ଉଡ଼େଇଦେଲେ ବା ଫୁଙ୍କିଦେଲେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ। ଜଣକୁ ଅଟକେଇବା ପୂର୍ବରୁ, ହଁ, ଆଇଆଇସି ହେଲେ ବି ଆପଣ ପାଠ ପଢି ହେଇଛନ୍ତି ନା, ପାଠ ପଢି ହେଇଛନ୍ତି ନା ଟଙ୍କା ଦେଇ ହେଇଛନ୍ତି? ଆପଣ ବିନା କାରଣରେ କହିବେ ଥାନାକୁ ଚାଲ ନା କଣ? ଆପଣ ବିନା କାରଣରେ ଥାନାକୁ, ପୋଲିସର ଆମର ହକ୍ ଅଛି। ଆମକୁ ଯେତେବେଳେ ଜଣେ ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ। କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ପ୍ରମାଣ ଦେଖାନ୍ତୁ, କାଗଜ ଦେଖାନ୍ତୁ। ଦେଖାନ୍ତୁ।
ମୁଁ ନିଜେ ପ୍ରିଭେଣ୍ଟିଭ ଡିଟେନସନ।
ସେମିତି ହୁଏନି। ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ।
ଆଇଆଇସି ମାନସ ବାବୁ କେବେ ସସ୍ପେଣ୍ଡ ହେବେ, କେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇ ଦାବି ବଢୁଥିବା ବେଳେ ତାହାରି ଉପରେ ରହିଛି ସମସ୍ତଙ୍କର ନଜର। ଅନ୍ୟପଟେ ବିଧାୟକଙ୍କ ନାଁରେ ଉଠିଥିବା ସଙ୍ଗୀନ ଅଭିଯୋଗକୁ ନେଇ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବେ ଆକ୍ସନ ନେବେ? ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ସନ ନେବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଚିଠି ଆଉ ପ୍ରଧାନମନ୍ତ୍ରୀଙ୍କ ହାତରେ ଲାଗିଯିବନି ତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଯଶ ରକ୍ଷା ପାଇଁ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଉପରେ ଶାସନର ଚାବୁକ ମାରିବେନି ତ? ଏନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ, ଦ୍ୱନ୍ଦ୍ୱ ଆଉ ଚର୍ଚ୍ଚା ଏଇଠି ଶେଷ ହୋଇନି। ସବୁଠୁ ଆଉ ଗୋଟିଏ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଡିଓ ମହୋଦୟ। ବିଡିଓ ମହୋଦୟ ଆଗରୁ ସିଧାସଳଖ କୁଆଡ଼େ ମନା କରୁଥିଲେ, ମୁଁ କାମ କରିବି ନାହିଁ। ଆଉ ସେ କାହା ନିର୍ଦ୍ଦେଶରେ ଏଭଳି ଦମ୍ଭୋକ୍ତି ବାଢୁଥିଲେ? ସରପଞ୍ଚ ଚମେଲି ଓଝାଙ୍କୁ କାହିଁକି ସିଧାସଳଖ ଭାବରେ ମନା କରିଦେଉଥିଲେ? ଯେତେବେଳେ ସେ ସରପଞ୍ଚ ଚମେଲି ଓଝାଙ୍କୁ ଦେଖୁଥିଲେ, କ୍ୟାବିନ୍ ଛାଡ଼ି ଚାଲି ଯାଉଥିଲେ ବା ନିଜର ଚାମ୍ବର ଛାଡ଼ି ଚାଲି ଯାଉଥିଲେ, ଆଉ କାହିଁକି ଚାଲି ଯାଉଥିଲେ, ଇଏ ବଡ଼ ପ୍ରଶ୍ନର ବିଷୟ। ଦର୍ଶକ ବନ୍ଧୁ, ଯେତେବେଳେ ନିଜ ପଞ୍ଚାୟତରେ 5ରୁ 7ଟି କାମର ବିଲ୍ ପାସ୍ ହୋଇନି, ଠିକାଦାରମାନେ ସରପଞ୍ଚଙ୍କୁ ଗୁହାରି କରିଛନ୍ତି ଯେ ପଞ୍ଚାୟତର କାମ ହେଇଛି କିନ୍ତୁ ବିଲ୍ ପାସ୍ ହେଉନି, ଆମେ କେମିତି କ'ଣ ସର୍ଭାଇଭ୍ କରିବୁ? ଏ ପ୍ରସଙ୍ଗକୁ ନେଇ ଯେତେବେଳେ ଜନନେତ୍ରୀ ବା ବର୍ତ୍ତମାନର ଚର୍ଚ୍ଚିତ ବାଘୁଣୀ ଚମେଲି ଓଝା ବିଡିଓଙ୍କ ପାଖକୁ ଯାଆନ୍ତି, ବିଡିଓ ମହୋଦୟ ଶୁଣନ୍ତି ନାହିଁ। ତେଣୁ ବାଧ୍ୟ ହୋଇ ସେଦିନ ସେ ବାର୍ତ୍ତାଳାପ ବେଳେ ଭିଡ଼ିଓ ସୁଟିଂ କରିଥିଲେ ବା ରେକର୍ଡ କରିଥିଲେ। ଆଉ ଏହାର କାରଣ ଥିଲା ନିଜର ଅଞ୍ଚଳବାସୀଙ୍କୁ ସେ ଦେଖେଇ ପାରିବେ ଯେ ମୁଁ ବିଡିଓଙ୍କ ସହିତ ଆଲୋଚନା କରୁଛି, କଥା ହେବାକୁ ଯାଉଛି, ଫାଇଲ୍ ଅଛି, କିନ୍ତୁ ସେ ବିଲ୍ ପାସ୍ କରୁନାହାନ୍ତି, ମୁଁ ମୋର ଚେଷ୍ଟା ଜାରି ରଖିଛି, ମୁଁ ଜନତାଙ୍କ ସହିତ ଅଛି। ଏ ସ୍ପଷ୍ଟୀକରଣ ରଖିବା ପାଇଁ ସେ ଭିଡ଼ିଓ କରୁଥିଲେ ବୋଲି ଭିଡ଼ିଓରେ ମଧ୍ୟ ସେ କଥା କହିଛନ୍ତି।
ଭିଡ଼ିଓ କରିପାରିବେ।
ପୂର୍ବରୁ ଯାହାର ଭିଡିଓ ତାର ପରମିଶନ
ନା, ଆପଣ ପୁଣି କଣ କରୁଛନ୍ତି? ଆପଣ ପୁଣି କଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ? ଆପଣ ପୁଣି କଣ କରୁଛନ୍ତି, ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି। ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ, ଆପଣ କଣ କରୁଛନ୍ତି, ଆପଣଙ୍କ କଥା କହିଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଚମେଲିଙ୍କର ବିଡିଓ ଅଫିସ ଭିତରେ ଭିଡ଼ିଓ ରେକର୍ଡିଂ କରିବା ଆଇନଯୁକ୍ତ, ଆଇନ ସଙ୍ଗତ ନା ଅପରାଧ? ତେବେ ଏ ବିଷୟରେ ଆଲୋଚନା କରିବା ପାଇଁ ହେଲେ ବା ଏ ବିଷୟକୁ ଜାଣିବା ପାଇଁ ହେଲେ ଆଇନର ଆଶ୍ରୟ ନେବାକୁ ପଡ଼ିବ। ଜଣେ ଓକିଲ ଏ ବାବଦରେ ଭଲ ଭାବରେ କହିପାରିବେ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଲ ପାଠ ପଢ଼ିଛନ୍ତି କି?
ପ୍ରାଇଭେସି ମାନେ ଗୋଟେ ଲୋକର ପ୍ରାଇଭେସି କେତେବେଳେ ଅଛି? ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତାର ଅଫିସରେ ବସିଛି, ତାର ପ୍ରାଇଭେସି କିଛି ନାହିଁ। ସେ ଲୋକଙ୍କ ପାଇଁ ସେଠି ବସିଛି, ଲୋକମାନଙ୍କ ପାଇଁ କାମ କରୁଛି। ତ ସିସିଟିଭି ଲାଗିଛି, କ୍ୟାମେରା ଲାଗିଛି, ତ ସେଇ କ୍ୟାମେରା ଯାହା ହାତରେ ମୋବାଇଲ ଧରିବା ତାହା। ଯଦି ଆପଣ କିଛି ଭୁଲ କାମ ନ କରୁନାହାନ୍ତି, ତାହେଲେ ଆପଣ ଡରିବାର କିଛି ନାହିଁ। ତେଣୁ ଜଣେ ରେକର୍ଡିଂ କରିବାର ତାର ରାଇଟ୍ ଅଛି।
ପୋଲିସ କାହିଁକି ଦୁର୍ବ୍ୟବହାର କଲେ, ଏନେ ଉଠୁଛି ପ୍ରଶ୍ନ। ବିଡିଓ ବାବୁଙ୍କୁ ଯଦି ଅସହଜ ମନେ ହେଲା, ତେବେ ସେ ଏଫଆଇଆର କଲା ପରେ ସେ କ'ଣ ଏକଥା କହିଥିଲେ କି ଯେ ଚମେଲି ହିଁ କେବଳ ଏଠି ଗୁଣ୍ଡାଗର୍ଦି କରୁଛନ୍ତି, ତାଙ୍କ ପାଇଁ ହିଁ ସେ ଅସହଜ ମନେ କରୁଛନ୍ତି? ସେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଆଉ ଗୋଟିଏ ଦଳ ମଧ୍ୟ ଧସେଇ ପଶିଥିଲେ ଏବଂ ପରବର୍ତ୍ତୀ ସମୟରେ ପାଟିତୁଣ୍ଡ ବଢ଼ିଥିଲା। ତେବେ ଯେତେବେଳେ ପୋଲିସ ବାବୁମାନେ ଆସିଥିଲେ, ସେ ଅପର ପକ୍ଷଙ୍କୁ କାହିଁକି ପଚରା ଉଚରା କରୁନଥିଲେ? କେବଳ ଚମେଲିଙ୍କୁ କାହିଁକି ପଚରା ଉଚରା କରୁଥିଲେ? କେବଳ ଚମେଲି ଏବଂ ତାଙ୍କ ଭାଇଙ୍କୁ କାହିଁକି ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ? ନାଲି ଗାମୁଛା ପକେଇଦେଲେ କ'ଣ ପୋଲିସ ବାବୁଙ୍କ ଛାତି ଥରୁଛି କି?
ନାଲି ଗାମୁଛା ପକାଇଥିବା ଲୋକ ବା ତାଙ୍କ ସହିତ ଆସିଥିବା ଲୋକଙ୍କୁ ପୋଲିସ କାହିଁକି ବ୍ରେକ୍ ଲଗାଉନଥିଲା? କାହିଁକି ତାଙ୍କୁ ଅଟକାଉନଥିଲା? ଚମେଲିଙ୍କର ମୋବାଇଲକୁ ସର୍ବସାଧାରଣଙ୍କ ସାମ୍ନାରେ ଛଡ଼େଇ ନିଆଯାଉଥିଲା। ଲାଇଭ୍ ରେକର୍ଡିଂ ଚାଲିଥିବା ବେଳେ ତାଙ୍କ ସହିତ ଟଣାଘୋଷରା କରାଯାଉଥିଲା। ଏ ଦୁର୍ବ୍ୟବହାରକୁ ପୋଲିସ କିଭଳି ଭାବରେ ପ୍ରଶ୍ରୟ ଦେଉଥିଲା? ଇଏ ସବୁଠୁ ବଡ଼ ପ୍ରଶ୍ନ।
କାଇଁ ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡେଇବେ ମୋର?
ତମେ ରଖୁନା ମୋବାଇଲ।
ମୋବାଇଲ। ମୋବାଇଲ ଆପଣ ମୋ ମୋବାଇଲ କାଇଁ ଛଡେଇବେ?
ଏ କଣ?
ଆପଣ ମୋ ମୋବାଇଲ ଛଡେଇବେ କଣ ପାଇଁ? ଆପଣ ମୋ ମୋବାଇଲ ଛଡେଇବେ କଣ ପାଇଁ? ଆପଣ ମୋବାଇଲ ଛଡେଇବେ କାଇଁ? ମୋବାଇଲ ଛଡେଇବେ କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡେଇବେ ମୋର?
ପୋଲିସ ଯେଉଁମାନେ ଚମେଲି ଓଝାକୁ ପିଟୁଥିଲେ, ଆପଣ ସମସ୍ତେ ଦେଖିଥିବେ, ଚମେଲି ଓଝାର ମୋବାଇଲକୁ ଯେଉଁମାନେ ଛଡ଼େଇ ନଉଥିଲେ, ସେମାନେ କ'ଣ ଅପରାଧ କରୁନଥିଲେ? ଆଉଟରେଜ୍ ଅର୍ ମୋଡେଷ୍ଟ୍ରି, ସେମାନେ କ'ଣ ଅପରାଧ କରୁନଥିଲେ?
ତେବେ ଚମେଲି ଓଝା ଆଣିଥିବା ଅଭିଯୋଗ ମୁତାବକ 5-7ଟି ବିଲ୍କୁ ନେଇ ଯେଉଁ ତୁମ୍ବି ତୁଫାନ ହୋଇଛି, ସେ ବିଲ୍ କେବେ ପାସ୍ ହେବ ଏବଂ ବିଡିଓ ମହୋଦୟଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିଧାୟକଙ୍କର ସମ୍ପୃକ୍ତିକୁ ନେଇ ଯେଉଁ ଅଭିଯୋଗ ହୋଇଛି ସେ ବାବଦରେ କେବେ ତଦନ୍ତ ହେବ ଏବଂ ଚମେଲି ଓଝାଙ୍କୁ ମାଡ଼ ମାରିଥିବା ପ୍ରତ୍ୟେକଟି ପୋଲିସ ଅଧିକାରୀଙ୍କୁ ବା ପୋଲିସ କର୍ମଚାରୀଙ୍କୁ କେବେ ଦଣ୍ଡ ଦିଆଯିବ, ଇଏ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ଦର୍ଶକ ବନ୍ଧୁ, ଚମେଲି ଓଝାଙ୍କୁ ମାଡ଼ ମାରିଥିବା ସେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଇଏ ପ୍ରଶ୍ନ ଉଠିବାର କାରଣ ହେଉଛି ଚମେଲି ଓଝାଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ନିଆଯାଇଥିଲା, ତାଙ୍କୁ ଆରେଷ୍ଟ କରି ନିଆଯାଇଥିଲା। ବିଡିଓଙ୍କ ଅଫିସ ସାମ୍ନାରୁ ଯେତେବେଳେ ତାଙ୍କୁ ଉଠେଇ ନିଆଗଲା, ବାଟରେ ନେଲାବେଳେ ପୋଲିସ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ବାଟରେ ଏତେ ମାରିଥିଲେ ଯେ ଯିଏ କେହି ବି ଦେଖିବ ତାର ଛାତି ଥରି ଉଠିବ।
ମହାକାଳପଡ଼ା ବ୍ଲକରୁ ଥାନା ପର୍ଯ୍ୟନ୍ତ ଯୋଉ 5-10 ମିନିଟ ରାସ୍ତା, ସେ ରାସ୍ତା ଭିତରେ ମୋତେ ବହୁତ ମାରିଛନ୍ତି ଆଉ ବହୁତ ମାରିଛନ୍ତି ଆଉ ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି।
ଏମଏଲଏ ତାଙ୍କ ସହିତ ରାତି ରାତି କଥା ହେବାକୁ ଚାହୁଁଥିଲେ, ତାଙ୍କୁ ଫେଭର ମାଗୁଥିଲେ, ତାଙ୍କୁ ଫେଭର ମାଗୁଥିଲେ।
ଜଣେ ମହିଳାଙ୍କୁ, ଜଣେ ଯୁବତୀଙ୍କୁ, 24 ବର୍ଷର ଜଣେ ମହିଳା ସରପଞ୍ଚଙ୍କୁ ପୋଲିସ ବାଡ଼େଇବା ପାଇଁ କାହିଁକି ଗଲା? ଏତେ ନିର୍ମମ ମାଡ଼ କାହିଁକି ମାରିଲା? କିଏ ସେ ନିର୍ଦ୍ଦେଶ ଦେଇଥିଲା? କିଏ ତାଙ୍କୁ ଅର୍ଡର ଦେଇଥିଲା? ଆଇଆଇସି ମାନସ ବାବୁ ଦେଇଥିଲେ ନା ବିଡିଓ ବାବୁ କହିଥିଲେ ନା ବିଧାୟକ ଦୁର୍ଗା ବାବୁ କହିଥିଲେ ଚମେଲିଙ୍କୁ ଏତେ ମାର ଯେମିତି ସେ ଆଉ ମୁହଁ ଖୋଲି ପାରିବ ନାହିଁ? ଚାଲି ଚାଲି ଯାଇଥିବା ବାଘୁଣୀ ଭଳି ଲଢ଼େଇ କରୁଥିବା 24 ବର୍ଷର ମହିଳା ସରପଞ୍ଚ ଚମେଲି ଓଝା ହସ୍ପିଟାଲ ବେଡ୍ରେ ବେଡ୍ଟିଏ ବି ପାଇନଥିଲେ। ବିରୋଧାଭାସ ବଢ଼ିବାରୁ, ବିରୋଧୀଙ୍କର ଚିତ୍କାର ବଢ଼ିବାରୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କର ଆଲୋଚନା ବଢ଼ିବାରୁ ତାଙ୍କ ପାଇଁ ବ୍ୟବସ୍ଥା କରାଗଲା।
ମୁଁ କିଛି ବୁଝିପାରୁନି।
ଫିଟ୍ କରିଦେଇଛନ୍ତି।
ଏଠି ଧ୍ରୁବ ବାବୁ ଅଛନ୍ତି, ଆମେ ଅଛୁ, ଆମେ ଦେଖିଲୁ।
ଷ୍ଟେଟମେଣ୍ଟ ଦେଇଛନ୍ତି।
ମୁଁ 5ଟା ବେଳେ ଆସିଲି ଡ୍ୟୁଟି, ମୁଁ କାହିଁ ଫିଟ୍ କରିବି?
ଏଇଟା ଟିକେ ଦେଖନ୍ତୁ। ନା ନାଇଁ, ମତେ କାଲି ଆପଣଙ୍କୁ ଜଣେଇବାକୁ ପଡିବ କୋଉ କୋଉ କ୍ୟାବିନ ଇମିଡିଏଟଲି ତାକୁ ଆରେଞ୍ଜମେଣ୍ଟ କରନ୍ତୁ ଏବଂ ମତେ ଜଣେଇବାକୁ ପଡିବ ଯେ ଆପଣ କୋଉ କଣ୍ଡିସନରେ ତାକୁ କାଲି ଫିଟ୍ କରିଦେଇ। 5ଟା ପାଖାପାଖି ଆସି ରାତି 10ଟା ବାଜିବାକୁ ବସିଲାଣି। 5 ଘଣ୍ଟା ଭିତରେ ତାଙ୍କୁ ଗୋଟେ ବେଡ୍ ଦିଆଯାଇ ପାରିଲାନି ଜଣେ ଜନପ୍ରତିନିଧି।
ଆଉ ଏବେ ଲୋକଙ୍କର ସରକାର ତାଙ୍କ ପ୍ରତି ଦୟା ଦେଖାଉଛନ୍ତି। ଲୋକଙ୍କ ସରକାରରେ ବିଧାୟକ କହୁଛନ୍ତି, ମୋ ଭଉଣୀ ବିରୋଧୀଙ୍କ କଥାରେ ଭଟକି ଯାଇଛନ୍ତି, ବିରୋଧୀଙ୍କ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି, ମୋର ତାଙ୍କ ପ୍ରତି ଶ୍ରଦ୍ଧା ରହିଛି, ସମ୍ବେଦନଶୀଳତା ରହିଛି। ଲଜ୍ଜା ଲାଗୁନି ଆପଣମାନଙ୍କୁ? ତେବେ ଦର୍ଶକ ବନ୍ଧୁ, ଏ ଘଟଣା ଏଇଠି ଥମୁନି। ବାଘୁଣୀ ପୁଣି ଥରେ ରଡ଼ି ଦେଇ କହିଲେଣି, ମୋତେ ହସ୍ପିଟାଲରେ ଡିସଚାର୍ଜ ରିପୋର୍ଟ ମଧ୍ୟ ସଠିକ୍ ଭାବରେ ଦିଆଗଲା ନାହିଁ। ଯେଉଁମାନେ ମୋତେ ମାରିଛନ୍ତି ଏବଂ ମାରିବା ପରେ କାମୁଡ଼ି ଦେଲେ ଏବଂ ଅନେକ କିଛି ଆମ ସହିତ ଦୁର୍ବ୍ୟବହାର କଲେ, ଏଭଳି ଅଭିଯୋଗ ଆଣି ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗେଇଛନ୍ତି। କାହା ନିର୍ଦ୍ଦେଶରେ ସେ ଦଫା ଲାଗିଥିଲା, କାହା ନିର୍ଦ୍ଦେଶରେ ମାଡ଼ ମରାଯାଇଥିଲା, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଆଇଆଇସି ମାନସ ବାବୁଙ୍କ ଠାରୁ ଆରମ୍ଭ କରି ସେ 3 ଜଣ ପୋଲିସ ଅଧିକାରୀ ବା ପୋଲିସ କର୍ମଚାରୀ ଏବଂ ବିଧାୟକ ବାବୁଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଆଇନ ତାଙ୍କୁ ଦଣ୍ଡ ଦେଇନି, ଲୋକଙ୍କର ସରକାର ତାଙ୍କୁ ପନିଶମେଣ୍ଟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଚୁପ୍ ରହିବେ ନାହିଁ। ଏବଂ ତାଙ୍କର ସମର୍ଥକମାନେ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ଚମେଲିଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିକାର ନ କରାଯାଏ, ଦୋଷୀଙ୍କୁ ଦଣ୍ଡ ନ ଦିଆଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଖୁବ୍ ଶୀଘ୍ର ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦାଖଲ କରିବେ। ଏ ଘଟଣା ସମ୍ପର୍କିତ ପ୍ରତ୍ୟେକଟି ଦୋଷୀଙ୍କୁ କିଭଳି ଭାବରେ ଦଣ୍ଡ ଦିଆଯାଇପାରିବ ଏବଂ ଗୋଟିଏ ଉଦାହରଣ ସୃଷ୍ଟି ହେବ, ଯେଉଁଭଳି ଭାବରେ କୌଣସି ପୋଲିସ ଅଧିକାରୀ ବା କୌଣସି ପୋଲିସ କର୍ମଚାରୀ, ମହିଳା ତ ଦୂରର କଥା, ଜଣେ ସାଧାରଣ ମଣିଷଙ୍କ ପ୍ରତି ମଧ୍ୟ ଏଭଳି ଦୁର୍ବ୍ୟବହାର କରିବ ନାହିଁ, ଏଭଳି ମାଡ଼ ମାରିବ ନାହିଁ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ବିଧାୟକଙ୍କୁ କ'ଣ ଶାସନର ପାଠ ପଢ଼ାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଚିଠିର ଉତ୍ତର କ'ଣ ଆସୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ସୁରକ୍ଷାକୁ ନେଇ ଅନେକ ସମୟରେ ଅନେକ କଥା କହୁଥିଲା ବେଳେ ଚମେଲି ଓଝାଙ୍କ ଘଟଣାକୁ ନେଇ କ'ଣ ଆକ୍ସନ ନେଉଛନ୍ତି, ତାହାରି ଉପରେ ସମସ୍ତଙ୍କର ନଜର।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ନୀରବ କାହିଁକି? ତାଙ୍କ ହାତରେ କିଏ ନାଲି ଚୁଡ଼ି ପିନ୍ଧେଇ ଦେଇଛି?
ତେବେ ଦର୍ଶକ ବନ୍ଧୁ, ଚମେଲି ଓଝା ଗାଁକୁ ଫେରିବା ପରେ ସାରା ଗାଁ ଏବେ ଉତ୍ସବ ମୁଖର, ସମସ୍ତଙ୍କ ମୁହଁରେ ହସ। କିନ୍ତୁ ଚମେଲି ଓଝାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ସିଏ ବି ଯେପର୍ଯ୍ୟନ୍ତ ଆସାମୀମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋ ଜୀବନ ବିପଦରେ ଅଛି।
ଜେଲରେ ଥିଲେ ଯେତିକି ସୁରକ୍ଷିତ ଥିଲେ, ବର୍ତ୍ତମାନ ସମାଜରେ ସେ ସୁରକ୍ଷିତ ନୁହନ୍ତି। ଦୁର୍ଗା ନାୟକ ତାଙ୍କ ସହିତ ଲୋକ ପଠେଇ କିଛି କରିଦେଇ ପାରିବେ।
ତେବେ ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ, ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଏବଂ ଚମେଲି ଓଝାଙ୍କର ଆଗାମୀ ପଦକ୍ଷେପ କ'ଣ ହେବା ଉଚିତ? ଚମେଲି ଯାହା ଦାବି ରଖୁଛନ୍ତି ସେସବୁ ପୂରଣ ହେବ ନା ନାହିଁ? ଦୋଷୀଙ୍କୁ ଦଣ୍ଡ ମିଳିବ ନା ନାହିଁ? ପୋଲିସକୁ ଯଦି ଦଣ୍ଡ ମିଳେ ତେବେ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।